ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଛୁଙ୍କ ଦହି ପଖାଳ ରେସିପି ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି ଛୁଙ୍କ ଦହି ପଖାଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପଖାଳ ପାଇଁ ମୁଁ ନେଇଛି ଅକାଣ୍ଡିଆ ଉଷୁନା ଚାଉଳର ଭାତ, ଆଉ ଏଇଟା ହେଉଛି ଦହି, ଏଇଟା ହେଉଛି ପୋଦିନା ପତ୍ର, ଧନିଆ ପତ୍ର, ଭୃସଙ୍ଗ ପତ୍ର, 3ଟା ଶୁଖିଲା ଲଙ୍କା, ଆମ୍ବ କଷି ଅଦା, ଫୁଟଣ, ଜିରା ଲଙ୍କା ଗୁଣ୍ଡ। ଏଇଟା ହେଉଛି ହୋମମେଡ଼୍, ନିଜେ ବନେଇଛି ମୁଁ। ଆଉ ଥରେ କହିଦେଉଛି, ଅକାଣ୍ଡିଆ ଉଷୁନା ଚାଉଳ ଭାତ, ଦହି, ପୋଦିନା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଆମ୍ବ କଷି ଅଦା, ଶୁଖିଲା ଲଙ୍କା, ଜିରା ଲଙ୍କା ଗୁଣ୍ଡ, ଫୁଟଣ। ଚାଲନ୍ତୁ ଦେଖିବା ଛୁଙ୍କ ଦହି ପଖାଳ କେମିତି ବନାଉଛି। ଫାଷ୍ଟ ଆମେ ଦହି ପକାଇବା। ଯେତିକି ମୁଁ ଦହି ନେଇଛି, ସବୁ ଦହି ନେଇଯିବେ। ତାପରେ ଏବେ ଲୁଣ ନେଇଯିବା, ଏଇଟା ପିଙ୍କ ସଲ୍ଟଟା। ଚାଲନ୍ତୁ ଛୁଙ୍କ ଏବେ ଦେବା। ଗ୍ୟାସ୍ ମୁଁ ଅନ୍ କରିଦେଲି। ମିଡ଼ିୟମ୍ ଆଞ୍ଚରେ କରିବେ। ଟିକେ ଗରମ ହେଲା ପରେ ତେଲ ପକାଇବେ। ପତଞ୍ଜଳିର ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣ ଯେଉଁ ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ବେଟର୍ ଲାଗିବ। ତାପରେ ଆମେ ଦେବା, ଟିକେ ତେଲ ତାତିଲା ପରେ ପଞ୍ଚ ଫୁଟଣ ଦେଇଦେବା। ଲଙ୍କା ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଦେଇଦେବା। ଏମିତି ଲାଲ ହେଇଗଲା ପରେ ତାକୁ ଦେଖନ୍ତୁ ଦେଇଦେଉଛି। ତାପରେ ଆମେ ରପରେ ଆମେ ପୋଦିନା ପତ୍ର, ଧନିଆ ପତ୍ର, ଆମ୍ବ କଷି ଅଦା ଦେଇଦେବା। ବହୁତ ଟେଷ୍ଟି ଏମି ଲାଗିବ।